ସମ୍ବଲପୁର, ଗୋପାଳପୁର ଆଣ୍ଡ ଫୁଲବାଣୀ ଯେଉଁ ରେଲୱେ ଲାଇନ୍ ଏବେ ବନା ଚାଲିଛେ, ତାକୁ ନେଇକି ଗୋଟେ ଅପଡେଟ୍ ଆସିଛେ। ଆଉ ଏ ମ୍ୟାପ୍ ଯେଉଁଟାକି ଗୋପାଳପୁର, ସମ୍ବଲପୁର ଆଣ୍ଡ ଫୁଲବାଣୀ। ଦେଖ ଏପଟେ, ଇଏ ହେଉଛି ଗୋପାଳପୁର ପୋର୍ଟ। ଦେଖ, ଗୋପାଳପୁର ପୋର୍ଟ ଏଇଟା। ଆଉ ଉପରେ ଅଛି ଦେଖନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ଭଞ୍ଜନଗର। ଏପଟେ ଅଛି ଦେଖ, ଫୁଲବାଣୀ ପୁରା ମଝିରେ ଅଛି, NH 157। ତାପରେ ଏପଟେ ଅଛି ବୌଦ୍ଧ ଆଣ୍ଡ ଏପଟେ ଅଛି ରେଢ଼ାଖୋଲ। ଉପରେ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ଇଏ ହେଉଛି ସମ୍ବଲପୁର ଗୋପାଳପୁର ରେଲ ଲାଇନ୍। ତୁମେ ଯଦି ଇ ମ୍ୟାପ୍ ଦେଖବାର୍ ଲାଗି ଚାହୁଁଛ, ତ ମୁଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ତ ସାଙ୍ଗମାନେ, ଆଉ ଗୋଟେ କଥା, ତୁମେ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରି ତ ଯଦି ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏ ରେଲୱେ ଲାଇନ୍ର ଆଉ ତାର ସହିତ ଓଡ଼ିଶାରେ ଯେତେ ବି ରେଲ ଲାଇନ୍ର କାମ ଚାଲିଛେ, ସବୁ ଯଦି ମ୍ୟାପ୍ ଦେଖବାର୍ ଲାଗି ଚାହୁଁଛ, ତ ପହିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ କେନ୍ ଜାଗାରୁ କହୁଛି ମୋତେ କମେଣ୍ଟରେ କହିଦିଅ। ସାଙ୍ଗମାନେ, ଏଇ ଯେଉଁ ମ୍ୟାପ୍ଟା ଅଛି, ଏ ମ୍ୟାପ୍ର ଲିଙ୍କ୍ ମୁଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟାକି ମ୍ୟାପ୍ ଲିଙ୍କ୍ ବୋଲି ଲେଖିଦେଇଥିବି ଆଉ ତୁମେମାନଙ୍କୁ ସୁବିଧା ହେବା ମ୍ୟାପ୍ ଦେଖବାର୍ ଲାଗି। ତ ଏବେ ଚାଲ ଷ୍ଟାର୍ଟ କରିବା। ଏପଟେ ଦେଖ ସମସ୍ତେ, ଇଏ ହେଉଛି ଗୋପାଳପୁର ପୋର୍ଟ। ଆଉ ସମ୍ବଲପୁର ପର୍ଯ୍ୟନ୍ତ ଏହାର ଯେଉଁ ଲେନ୍ଥ ଅଛି 332 କିଲୋମିଟର ଅଛି। ଆଉ ଏହାର ବଜେଟ୍ ଥିଲା ଆଗରୁ 5765 କୋଟି ଟଙ୍କା। ଆଉ ଗୋଟେ କଥା, ଯେଉଁ ବଜେଟ୍ 5000 ଥିଲା, ସେ ଜାଗାରେ ଏଇ ଫୁଲବାଣୀ ସହରକୁ ଏଇନେ କାଟି ଦିଆଯାଇଥିଲା। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ଥିଲା, ସେଇ ଡିପିଆର୍ରେ ଏଇ ଫୁଲବାଣୀ ସହରକୁ ଏଡ଼୍ କରାଗଲା। ଆଉ ଏଇ ଯେଉଁ ଏଡ଼୍ କରାଗଲା, ତାର ସାଙ୍ଗରେ ଆହୁରି ଆହୁରି ବଜେଟ୍ ବି ବଢ଼ାଗଲା। 5765 କୋଟିରୁ ବଢ଼ିକରି 8418 କୋଟି ଟଙ୍କାର ବଜେଟ୍ ହେଲା, ବଢ଼ିଗଲା। କାହିଁକି ଏଇ ଫୁଲବାଣୀ ସହରଟା ପୁରା ଗୋଟେ ଜଙ୍ଗଲ ଏରିଆରେ ଅଛି। ଆଉ ଏଇ ଫୁଲବାଣୀରେ ଯେଉଁ ଜଙ୍ଗଲ ଏରିଆ ଅଛି, ସେ ଭିତରେ 26 27ଟା ଟନେଲ ବନା ହେବା। ତାର ଲେନ୍ଥ ରହିବା 24 କିଲୋମିଟର। ଆଉ ଛୋଟିଆ ଛୋଟିଆ ବ୍ରିଜ୍, ତାଙ୍କର ଲାଗି 2222 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ତାର ସହିତ ଓଡ଼ିଶା ସରକାର କିଛି ବି ଏନେ ସାହାଯ୍ୟ କରୁଛନ୍, 300 କୋଟିରୁ ଅଧିକା ଟଙ୍କା। ଆର ଗୋଟେ କଥା, ଏଇ ଲାଇନ୍ରେ ଯେନ୍ ଯେନ୍ ଷ୍ଟେସନ୍ ହେବା ଆଉ ତାର ସହିତ ଛୋଟିଆ ଛୋଟିଆ ହଲ୍ଟ ହେବା, ପହିଲା ମୁଇଁ ତମମାନଙ୍କୁ କହିଦେବି। ସମ୍ବଲପୁର ରେଲୱେ ଲାଇନ୍ ଇଏ ଚାରିଟା ଡିଷ୍ଟ୍ରିକ୍ଟକୁ କନେକ୍ଟ କରୁଛି। କେନ୍? ସମ୍ବଲପୁର ଡିଷ୍ଟ୍ରିକ୍ଟ, ତାର ସହିତ ଏପଟେ ଆସିଲା ବୌଦ୍ଧ ଡିଷ୍ଟ୍ରିକ୍ଟ, ତାପରେ କନ୍ଧମାଳ ଡିଷ୍ଟ୍ରିକ୍ଟ ଆଣ୍ଡ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏ ଚାରିଟା ଡିଷ୍ଟ୍ରିକ୍ଟ କନେକ୍ଟ କରୁଛେ। ଆଉ ଇଏ ଦୁଇଟା ଜୋନ୍ରେ ଯାଉଛେ ଆଉ ଦୁଇଟା ଡିଭିଜନରେ ଯାଉଛେ। ପହିଲା ଦେଖ, ପହିଲା ଯେଉଁ ଫାର୍ଷ୍ଟ ଜୋନ୍ ଅଛି ଇଷ୍ଟ କୋଷ୍ଟ ରେଲୱେ, ଆଉ ସେକେଣ୍ଡ ଅଛି ସାଉଥ ଇଷ୍ଟର୍ଣ୍ଣ ରେଲୱେ ଜୋନ୍। ଏ ଦୁଇଟା ଜୋନ୍ କନେକ୍ଟ କରୁଛେ ଖୋର୍ଦ୍ଧା ରୋଡ଼ ଡିଭିଜନ ଆଣ୍ଡ ଚକ୍ରଧରପୁର ଡିଭିଜନ। ଦେଖ ଏପଟେ ଯେଉଁ ଗୋପାଳପୁରରୁ ବୌଦ୍ଧ ଆସିଛି ନିଆ, ଇଏ ହେଉଛି ଖୋର୍ଦ୍ଧା ରୋଡ଼ ଡିଭିଜନରେ ଯାଉଛି। ଆଉ ବୌଦ୍ଧ ସାଡ଼େ, ବୌଦ୍ଧରୁ ସେପଟେ ଅଛି ସମ୍ବଲପୁର ଡିଭିଜନ। ଆର ଗୋଟେ କଥା, ଆଉ ଯେଉଁ କଦଳୀଗଡ଼ ଅଛି ନିଆ, ଇଏ ଯାଉଛି ଚକ୍ରଧରପୁର ଡିଭିଜନରେ। ସାଙ୍ଗମାନେ, ଏବେ ଦେଖିମା କେନ୍ କେନ୍ ଷ୍ଟେସନ୍ ହେବା। ଏନେ ବହୁତ ସାରା ଷ୍ଟେସନର ନାଁ ନାଇଁ ଦେଇ, ଯେନ୍ ଯେନ୍ଟା ମୁଖ୍ୟ ଷ୍ଟେସନ୍ ହେବା, ମାନେ ମେନ୍ ମେନ୍ ଷ୍ଟେସନ୍ ହେବା, ସେ ଷ୍ଟେସନ୍ ମାନଙ୍କ ନାଁ ଖାଲି ଦିଆହେଇଛି। ପହିଲା ସେ ଗୋପାଳପୁର, ଆଉ ଇଏ ହେଉଛି ଗୋପାଳପୁର ପୋର୍ଟ। ଗୋପାଳପୁର ଇଏ ପୋର୍ଟ। ତାଲଚେରରୁ ବି ମାଲଗାଡ଼ି ଆସିବା ଆଉ ଏଇ ପୋର୍ଟରେ ଅନଲୋଡ଼ିଂ ହେଇକି ଅଲଗା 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 ଷ୍ଟେଟ୍କୁ ଯିବା, ଅଲଗା ଅଲଗା କଣ୍ଟ୍ରିଜକୁ ଯିବା। ପହିଲା ଆମେ ଦେଖିବା ଗୋପାଳପୁର ପୋର୍ଟ ଅଛେ, ଆଉ ସେକେଣ୍ଡ ଅଛେ ଜଗନ୍ନାଥପୁର, ଆଉ ଦୁଇ ନମ୍ବର ଅଛେ ମାନେ ହୁଗୁଳାପଦା। ହଁ ସାଙ୍ଗମାନେ, ହୁଗୁଳାପଦା ଇନେ ନାଁ ନାଇଁ ଦେଇ, କାହିଁକି ଏଟା ଗୋଟେ ଛୋଟିଆ ହଲ୍ଟ ହେବା। ଆଉ ତାପରେ ଅଛି କୁକୁଡ଼ା ଖଣ୍ଡି। କୁକୁଡ଼ା ଖଣ୍ଡି ପରେ ଅଛି ହିଞ୍ଜିଲି କାଟୁ। ଏ ଯେଉଁ ହିଞ୍ଜିଲି କାଟୁ ଆଉ କୁକୁଡ଼ା ଖଣ୍ଡି ଅଛି, ହିଞ୍ଜିଲି କାଟୁ ଗୋଟେ ଷ୍ଟେସନ୍ ହେବା, ବଡ଼ ଷ୍ଟେସନ୍, ଆଉ କୁକୁଡ଼ା ଖଣ୍ଡି ଗୋଟେ ଛୋଟିଆ ଷ୍ଟେସନ୍ ହେବା। ତା ସହିତ ଆସିକା ଆଉ ଆସିକା ଏ ବି ଗୋଟେ ବଡ଼ ଷ୍ଟେସନ୍ ହେବା ଫ୍ୟୁଚରରେ। ଇ ଲାଇନ୍ଟା ଏବେ ସିଙ୍ଗଲ ଲାଇନ୍ ଅଛି ବର୍ତ୍ତମାନ। ଆଉ ଆଗକୁ ଗଲେ ଏହାର ଯଦି ଡେଭଲପମେଣ୍ଟ ହେଲା ମାନେ ଏହାର double line and third line ବି କାମ ହେଇଯିବା, ମାନେ ଥାର୍ଡ଼ ଲାଇନ୍ ବି ହେଇଯିବା। ପାଖାପାଖି ଆହୁରି 20-30 ବର୍ଷ ଲାଗିଯାଇପାରେ ଥାର୍ଡ଼ ଲାଇନ୍ ଲାଗି। ତ ଏବେ ଦେଖିବା, ଆସିକା ପରେ ଅଛି ଖଣ୍ଡରାବାଲି। ବାସୁଦେବପୁର ଆଉ ଆସିକା ଭିତରେ ଅଛି ଖଣ୍ଡରାବାଲି। ଆଉ ଏଇ ଖଣ୍ଡରାବାଲି ଗୋଟେ ଛୋଟିଆ ହଲ୍ଟ ହେବା। ତାପରେ ଅଛି ବାସୁଦେବପୁର। ବାସୁଦେବପୁର ପରେ ଅଛି ଭଞ୍ଜନଗର, ଆଉ ଭଞ୍ଜନଗର ପରେ ଅଛି ମୁଜାଗଡ଼ା ଆଣ୍ଡ ବଦାଙ୍ଗି। ସାଙ୍ଗମାନେ, ମୁଜାଗଡ଼ ଅଛି ଆଉ ବଦାଙ୍ଗି ଯେନ୍ ଅଛି, ଇଏ ବି ଷ୍ଟେସନ୍ ହେବା। ଆଉ ତାପରେ ଅଛି ବ୍ରାହ୍ମଣପଦର। ଏ ଯେଉଁ ବଦାଙ୍ଗି ପରେ ନେକ୍ସଟ ଷ୍ଟେସନ୍ ଅଛି ବ୍ରାହ୍ମଣପଦର ଆଣ୍ଡ ଅଭୟପୁର, ଚକାପାଦ ଆଣ୍ଡ ଅର୍ଚାଙ୍ଗି। ଆଉ ଏଇସବୁ ଯାକ ଷ୍ଟେସନ୍ ଗୋଟେ ଗୋଟେ ଛୋଟିଆ ଛୋଟିଆ ହଲ୍ଟ ହେବା। ଆଉ ହଜିରା ପରେ ଅଛି କେମିତି ଜାଣିଛ? ସେଇଟା ହେଉଛି କୁଚୁପାଜୁ। କୁଚୁପାଜୁ ପରେ ଅଛି ବଦଲାସାହି, ଆଉ ବଦଲାସାହି ପରେ ଫୁଲବାଣୀ। ଏ ଭିତରେ ଅଛି ଯେଉଁ ଦେଖ, ଫୁଲବାଣୀ ଆଣ୍ଡ ବଦାଙ୍ଗି ଭିତରେ ଯେଉଁ ଷ୍ଟେସନ୍ ମାନଙ୍କ ନାଁ କହିଲି, ସେ ଷ୍ଟେସନ୍ ମାନଙ୍କୁ ଏନେ ହେବା ନା। ଆଉ ତା ସହିତ ଛୋଟିଆ ଛୋଟିଆ ହଲ୍ଟ ହେବା ସେ ଭିତରୁ କେତେଟା।
ତାପରେ କାଲାମରି ଅଛି ଆଉ ଲକଡ଼ପାଜୁ ବି ବୋଲି କୁହାଯାଏସି। ତାପରେ ଆସିଲା କେନ୍ଟା ଜାଣିଛ? ରେଙ୍ଗାଲି ଆଣ୍ଡ ମୁଣ୍ଡାପଡ଼ା। ହଁ ଗାଇସ୍, ରେଙ୍ଗାଲି ଆସିଲା, ତାପରେ ମୁଣ୍ଡାପଡ଼ା। ଆଉ ଏଇ ମୁଣ୍ଡାପଡ଼ା ଷ୍ଟେସନ କେନେ ହେବା? ଝାରମୁଣ୍ଡା ଆଉ ବୌଦ୍ଧ ରେଲୱେ ଷ୍ଟେସନ ଭିତରେ। ଆଉ ଝାରମୁଣ୍ଡାଟା କେନେ ଅଛି ଆଉ ବୌଦ୍ଧ କେନେ ଅଛି? ଇଏ ଅଛେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ରେ। ଇଏ ହେଉଛି ଦେଖ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ଟା। ଇନେ ଅଛି ଝାରମୁଣ୍ଡା, ଉପରେ ଅଛି ବୌଦ୍ଧ, ଏତାର ମଝିରେ ହେବା ମୁଣ୍ଡାପଡ଼ା। ତାପରେ ଯେଉଁ ମୁଣ୍ଡାପଡ଼ା ଇନେ ହେବା, ମୁଣ୍ଡାପଡ଼ା ପରେ ଅଛି ବୌଦ୍ଧ। ଇଏ ଗୋଟେ ବାଙ୍କଡ଼ିଆ ଲାଇନ୍ ହେବା। ମାନେ ଦେଖ, ଇଏ ଆସିଲା ଫୁଲବାଣୀ ଆଡ଼ୁ ଏନ୍ତିକି ଯିବା। ଇନେ ଅଛେ ଝାରମୁଣ୍ଡା ଆଉ ଇନେ ଅଛେ ବୌଦ୍ଧ। ଇଏ ହଉଛି ମୁଣ୍ଡାପଡ଼ା କ୍ରସିଂ। ହଁ, ମୁଣ୍ଡାପଡ଼ା କ୍ରସିଂ ଏଇଟା। ଆଉ ଏମିତିକି ଟ୍ରେନ୍ ଯିବା ବୌଦ୍ଧକେ, ବୌଦ୍ଧରୁ କଦଳୀଗଡ଼ ଆଣ୍ଡ କଦଳୀଗଡ଼ରୁ ଲାଷ୍ଟରେ ରେଢ଼ାଖୋଲ, ଯେନ୍ଟାକି ଏବେ ଫୋର୍ଥ ଲାଇନ୍ ଚାଲିଛେ ସମ୍ବଲପୁରରୁ ଅନୁଗୁଳ ଭିତରେ। ଡେଟ୍ ଏ ଯେଉଁ ବୌଦ୍ଧ ଷ୍ଟେସନ ଅଛି, ଏପଟେ ଗୋଟେ ଲୋକମାନଙ୍କର ଆହୁରି ଗୋଟେ ଅପଡେଟ୍ ଆଉଛି। ଯେଉଁ ବୌଦ୍ଧ ରେଲୱେ ଷ୍ଟେସନ ଅଛି ଆଉ ରେଢ଼ାଖୋଲ ଅଛି, ତା ଭିତରେ ଆମର କଦଳୀଗଡ଼ ଷ୍ଟେସନ ହେବା। ଭିତରେ ଗୋଟେ ନଦୀ ପଡ଼ୁଛେ, ବୌଦ୍ଧର ମହାନଦୀ, ଯେନ୍ଟାକି ବୌଦ୍ଧରୁ କ୍ୟାକଟା ଗଲା ବେଳକୁ 2 କିଲୋମିଟରର ଗୋଟେ ନଦୀ ପଡ଼ୁଛେ। ତ ଏଇ ନଦୀରେ ଯଦି ବ୍ରିଜ୍ ବନାଯିବା ତ ଅଧିକାରୁ ଅଧିକା ବର୍ଷ ଲାଗିଯିବା। ଆଉ ତାଙ୍କର କହିବା ମାନେ ଦେଖ, ଏପଟେ ବୌଦ୍ଧରୁ ସିଧା ଆସିବା ଟ୍ରେନ୍ କେନ୍ ଜାଣିଛ? ଏପଟେ ଦେଖ, ଏବେ ଇନେ ଚମ୍ପାପୁର ଲେଖା ହେଇଛେ, କିନ୍ତୁ ଏହାର ନାଁ ଅଛି ବୀର ନରସିଂହପୁର। ଦେଖ, ଇଏ ହେଉଛି ବୌଦ୍ଧ, ଇଏ ହେଉଛି ଚମ୍ପାପୁର, ଯେଉଁଟାକି ବୀର ନରସିଂହପୁର। ତାପରେ ଅଛି ପୁରୁଣା କଟକ। ଆଉ ଏଥିରେ ଭିତରେ ଦେଖ, ଗୋଟେ ଯେଉଁ ରିଭର୍ସ ଏନେ ନଦୀ ଅଛି, ମହାନଦୀଟା ଅଛି, ଏହାର ପତଳା ଧାର ଅଛି। ଏ ପତଳା ଧାରରେ ଆମର ବ୍ରିଜ୍ ବନା ହେବା ବୋଲିକି ଗୋଟେ ଅପଡେଟ୍ ବି ଆସୁଛେ। ଯଦି ଏଇନେ ବ୍ରିଜ୍ ବନା ହେଲା ତ ବୌଦ୍ଧରୁ ଟ୍ରେନ୍ ଆସିବା ପୁରୁଣା କଟକ, ପୁରୁଣା କଟକରୁ ସିଧା ଯାଇକି ହରଭଙ୍ଗା ବ୍ଲକ, ଆଉ ହରଭଙ୍ଗା ବ୍ଲକରୁ କଦଳୀଗଡ଼କୁ ପାଖାପାଖି 60-70 କିଲୋମିଟର ଅଧିକା ହେଇଯିବା। କାହିଁକି କି ଏପଟେ ଦେଖ, ଆମର ଏଇନେ ରହିବା ଯଦି କେନ୍ଟା ହରଭଙ୍ଗା ଆଉ ଇ ଉପରେ ଅଛି କଦଳୀଗଡ଼, ତାର ଭିତରେ ଯେଉଁ ଲେନ୍ଥ ଅଛି 60-70 କିଲୋମିଟର ଅଛି। ଭିତରେ ଆହୁରି ପାଞ୍ଚଟା ଷ୍ଟେସନ ବନା ହେବା। ଆଉ ପାଞ୍ଚଟା ଷ୍ଟେସନ କାହିଁକି ବନା ହେବା? କାହିଁକି ଆମର ବହୁତ ଯେଉଁ ମହାନଦୀ ଅଛି, ଏନେ ଯଦି ବ୍ରିଜ୍ ବନା ହେଲା ତ ଅଧିକା ଖର୍ଚ୍ଚ ହେବା। ଆଉ ଏ ଖର୍ଚ୍ଚକୁ କମ୍ କରବା ଲାଗି ଅଧିକା ଟ୍ରାକ୍ ଲାଇନ୍ ବିଛା ହେବା। ଆମର କହିବାର ମାନେ ଅଛି, ଏଇ ବ୍ରିଜ୍ ବନାଯାଉ, ଏତେ ଲମ୍ବା ଦୂରିଆକୁ ଇଏ କ୍ରସ୍ କରିକି ନାଇଁ ଯାଉ। ଯେତେ ଜଲ୍ଦି ବୌଦ୍ଧରୁ କଦଳୀଗଡ଼ ଆଣ୍ଡ ରେଢ଼ାଖୋଲ ହେବା, ଆମର ଲାଗି ବହୁତ ସୁବିଧା ହେବା। ଏଇଟା ଆମେ ଚାହୁଁଛୁ। ଆଉ ଏନ୍ତା ବୁଲିକି ଗଲେ ଆମକୁ ବହୁତ ଲେଟ୍ ହେବା। ଆଉ ଏଇ ଯେଉଁ ରେଢ଼ାଖୋଲ ଅଛି, ତାପରେ ଏଇ ରେଢ଼ାଖୋଲଟା ସମ୍ବଲପୁର ଆଉ ଅନୁଗୁଳ ତାଳଚେର ଲାଇନ୍ରେ କନେକ୍ଟ ହେଉଛି, ମାନେ ଏଇ ଲାଇନ୍ରେ ଅଛି ଏଇଟା। ଆଉ ଏଇ ଲାଇନ୍ର ଟୋଟାଲ୍ ବଜେଟ୍ ହେଉଛି 8,418 କୋଟି ଟଙ୍କା। ଆଉ ଭିତରେ ଅଛି 25ଟା ଷ୍ଟେସନ୍, ସେ ଭିତରୁ ସାତଟା ଆଠଟା ହଲ୍ଟ ହେବା, 26 27ଟା ଟନେଲ୍ ହେବା, ଯେଉଁଟାକି 24 କିଲୋମିଟରର। ଆଉ ତାର DPR ଆସିଥିଲା, ଫାଇନାଲ୍ DPR ଫେବୃଆରୀ 6 2026ରେ ଏହାର ଫାଇନାଲ୍ DPR ଆସିଥିଲା। ଆର୍ ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ତୁମମାନଙ୍କୁ କହିବି, ଯେନ୍ଟାକି ଇ ଲାଇନ୍କୁ ନେଇକରି ଜମି ଅଧିଗ୍ରହଣ କାମ ବହୁତ ଜଲ୍ଦି ଆରମ୍ଭ ହେଇଯିବା। ମାନେ ଜୁନ୍ ଆଣ୍ଡ ଅଗଷ୍ଟ ମାସ ଭିତରେ, ଅଗଷ୍ଟ ମାସ ଭିତରେ ଏହାର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଷ୍ଟାର୍ଟ ହେଇଯାଇପାରେ। କାହିଁକି କି ଏହାର ଲ୍ୟାଣ୍ଡ ମାର୍କିଂ କାମ କମ୍ପ୍ଲିଟ୍ ହେଇ ଆସିଲାନ। ଫାଇନାଲ୍ ରିପୋର୍ଟ ଯେତେବେଳେ ସବମିଟ୍ କରାହେବା CCEA ତରଫକୁ, ମାନେ Cabinet Committee of Economic Affairs, ମିଳିଯିବା, ଏମାନେ ସାଙ୍କସନ୍ କରିଦେବେ ପଇସା। ଏଇ ଲାଇନ୍ ଲାଗି ବହୁତ କମ୍ ପଇସା, ମାନେ 5,000 କୋଟିରୁ 8,000 କୋଟି ଭିତରେ ଯେନ୍ ଅଛେ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ, ମାନେ ଷ୍ଟାର୍ଟ କରିଦେବେ କାମ। ଆଉ ଭିତରେ ଏହାର ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପ୍ଲିଟ୍ ହେଇଯିବ। ତାର ଆଗରୁ ଯେନ୍ ଯେନ୍ ଜାଗାରେ ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପ୍ଲିଟ୍ ହେଇଯାଇଛେ, କାମ କମ୍ପ୍ଲିଟ୍ ହେଇଯାଇଛେ, ସେ ଜାଗାରେ ପହିଲା ଇର୍ଥ ୱାର୍କ ଷ୍ଟାର୍ଟ ହେଇଯିବା। ଆଉ ତାରପରେ ଯାଇକି ଆମର କାମ ଷ୍ଟାର୍ଟ ହେଇଯିବା, ଯେଉଁଟାକି ଗୋପାଳପୁର ଆଣ୍ଡ ଫୁଲବାଣୀ, ବୌଦ୍ଧ ଆଉ ରେଢ଼ାଖୋଲ ସମ୍ବଲପୁର ରେଲୱେ ଲାଇନ୍। ଆପଣଙ୍କୁ ଅପଡେଟ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ତା ସହିତ ଏଇ ମ୍ୟାପ୍ର PDF ମୁଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛେ, ତୁମେମାନେ ଯାଇକି ଚେକ୍ କରିଦେବ, ଯେଉଁଟାକି ଲେଖା ହେଇଛେ ଭିଡ଼ିଓ ମ୍ୟାପ୍ ଲିଙ୍କ୍। ତ ଗାଇସ୍, ଏ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓ ଦେଖାବା। Thanks for watching.